6 ଦିନ ଧରି ଚିକିତ୍ସା ପରେ ମେଡିକାଲରୁ ଡିସଚାର୍ଜ ହେଲେ ବଲିଉଡ ଅଭିନେତା ସୈଫ ଅଲି ଖାନ। ସୁସ୍ଥ ହେବା ପରେ ମୁମ୍ବାଇ ଲୀଳାବତୀ ହସ୍ପିଟାଲରୁ ଡିସଚାର୍ଜ। ସପ୍ତାହେ ଯାଏଁ ସମ୍ପୂର୍ଣ୍ଣ ବେଡ୍ ରେଷ୍ଟ ପାଇଁ ଡାକ୍ତରଙ୍କ ପରାମର୍ଶ। କୋଲକାତା ଆରଜିକର ମେଡିକାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ଦୋଷୀ ସଞ୍ଜୟ ରାୟକୁ ଫାଶୀ ପାଇଁ ହାଇକୋର୍ଟ ଗଲେ ପଶ୍ଚିମବଙ୍ଗ ସରକାର। ଜନସ୍ୱାର୍ଥ ମାମଲାକୁ ବିଚାର ପାଇଁ ଗ୍ରହଣ କଲେ କଲିକତା ହାଇକୋର୍ଟ। କାଲି ସଞ୍ଜୟକୁ ମିଳିଥିଲା ଆଜୀବନ କାରାଦଣ୍ଡ। ଷ୍ଟକ୍ ବଜାରରେ ବଡ଼ ଧରଣର କ୍ରାସ୍। 1235 ପଏଣ୍ଟ ଖସିଲା ମୁମ୍ବାଇ ଷ୍ଟକ୍ ସୂଚକାଙ୍କ ସେନ୍ସେକ୍ସ। 75,838ରେ କାରବାର ବନ୍ଦ। 50 ପଏଣ୍ଟ କମି ନିଫ୍ଟି ବି 23,000 ତଳକୁ ଖସିଲା। ଛତିଶଗଡ଼ରେ ମାଓ ଏନକାଉଣ୍ଟରରେ ମୃତ ନକ୍ସଲଙ୍କ ମଧ୍ୟରେ ସେଣ୍ଟ୍ରାଲ କମିଟି ସଦସ୍ୟ ଓଡ଼ିଶାର ଜୟରାମ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତର ପ୍ରଥମ ଘଟଣା। ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ସୁଭଦ୍ରା ଆବେଦନ, ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ବାହାରେ ଥିବା ମହିଳା ପାଇବେ ସୁଭଦ୍ରା। ଜିଲ୍ଲା ଭିତ୍ତିକ ସମୀକ୍ଷା ପରେ କହିଲେ, ରାଜ୍ୟ ବାହାରେ ବହୁତ ମହିଳା ସୁଭଦ୍ରାରେ ସାମିଲ ହୋଇନାହାନ୍ତି। ଶୀଘ୍ର ଆବେଦନ କଲେ ଟଙ୍କା ମିଳିବ। ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଶବ୍ଦ ପ୍ରଦୂଷଣ କରୁଥିବା ଗାଡ଼ି ଜବତ କରୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ବୁଲେଟ୍ରେ ଲାଗିଥିବା ମଡିଫାଏଡ୍ ସାଇଲେନ୍ସର ଜବତ। ଗୋଟିଏ ଦିନରେ 100 ବାଇକ୍ ଜବତ କରାଯାଇଥିବାର ସୂଚନା। ଏବଂ 76ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ବାୟୁସେନାର ଚିତ୍ତାକର୍ଷକ ଫ୍ଲାଇଂ ପାଷ୍ଟ ରିହର୍ସାଲ। ମଝି ଆକାଶରେ ଆକର୍ଷଣୀୟ କଳା କୌଶଳ ଦେଖାଇଲା ଲଢୁଆ ବିମାନ ସୁଖୋଇ 30।